ଆପଣମାନଙ୍କର କଥା ଆମେ ରଖିଲୁ କି ଯେମିତି ପୂର୍ବ ଭିଡ଼ିଓରେ କହୁଥିଲେ ସାଙ୍ଗମାନେ, ମାଛରେ ଖଟା ଟିକେ ମିଶେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ସାଙ୍ଗମାନେ, ପାନ ତାର କ'ଣ ଗୋଟେ ଦେଖିପାଇଲା ଯେମିତି, ମୋତେ କହିଲା ଚାଲ ଯିବା ଆଣିବା ପାଇଁ, ହେଲା କି। ଆଉ ପାନ ଆମର ଆସିଛି ଆଗରୁ, ମାନେ ଆଗରୁ ଥରେ ଆସିଥିଲା ଥରେ ଦେଖିବା ପାଇଁ, ପୁଣି ଥରେ ଆସିଛି ଦେଖିବା ପାଇଁ। ଆଉ ଟୁକ୍ ଟୁକ୍ କରିଥିଲା। କ'ଣ କରିଥିଲ ଲୋ?
ଏଇଟା
ଟୁକ୍ ଟୁକ୍ କରିଥିଲ।
ଏମିତି ଏଇଟା ଶବ୍ଦ ହଉଛି ନା, ଏଇଟା ଏଇଭଳିଆ ଶବ୍ଦ ହଉଛି ନା, ଏଇଟା ଅଲଗା ଶବ୍ଦ।
ଏଇଆ କ'ଣ ଟୁକ୍ ଟୁକ୍ କରୁଛି ଦେଖ।
ଏଇଟା ଅଲଗା ଶବ୍ଦ ହଉଛି। ଏଇଟା ଅଲଗା। ଏଇଟା ହେଇଛି ନା?
କିଏ ଜାଣେ, ମୁଁ ତ ଜାଣିପାରୁନି।
କେମିତି ଆଉ ଚେକ୍ କରନ୍ତୁ।
ହେବ ହେବ ହଉଛି।
ଏଇଟା ଟାଣରେ ଟିକେ ଭଲ ଲାଗିବ ନା।
ପାଚି ନାହିଁ, ପାଚିବ ପାଚିବ ହଉଛି। ତ ଯେମିତିକି ପୂର୍ବରୁ ଦେଖିଥିଲେ ପଣସର ପିଠା ବନେଇଥିଲେ, ତ ସେଇ ମଜାଟା ପାନର ଯାଏ ଯାଇନି, ସେଇଥିପାଇଁ ତାର ଆଜି ସକାଳୁ ଆସିକିରି ଏଇଟା ପିଟିକି ଚେକ୍ କରୁଥିଲା, ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଦିନ 2ଟା ହେଲାଣି, ଆଉ ଆମେ ବୁଢ଼ାବୁଢ଼ୀ ଯାଇଥିଲୁ ମାର୍କେଟ ପଟକୁ, ଆଉ ମାର୍କେଟରୁ ଢେର ସାରା ଜିନିଷ ନେଇକି ଆସିଥିଲେ। ଏଇ ଦେଖ, ଏଇଟା ଆମର ପାନର ଫେଭରାଇଟ୍ ବୋଇତାଳୁ ଫାଡ଼େ ଆଳୁ, ତା ସହିତ ଅଛି ଜହ୍ନି। ଜିନିଷ ଥିଲାବେଳେ ଖାଇବାକୁ ମନ ହୁଏନି, ଜିନିଷ ସରିଗଲା ପରେ ଖାଇବାକୁ ମନ ହୁଏ। ତ ଠିକ୍ ସେଇଭଳି ଦେଖ, ମୋ ହାତରେ ଆମ୍ବ ଅଛି, ଆମ୍ବ ବି କିଣିକି ନେଇ ଆସିଛେ। ତ ଆମ୍ବ ସିଜିନ୍ ସରିଗଲା ନା, ତ ଆମ୍ବ ବର୍ତ୍ତମାନ ଖାଇବାକୁ ମନ ହେଉଛି। ତ ଆମ୍ବ ବେଶୀ ନାହିଁ, 3ଟା ନେଇକି ଆସିଥିଲେ। ଆଉ ଏପଟେ ଦେଖିପାରୁଥିବେ ମାଛ ବି କଟା ହେଇକି ନେଇକି ଆସିଥିଲେ, ଆଉ ହଳଦୀ ପୁରା ଦେଇକି ରେଡ଼ି କରିଦେଇଛେ। ଆଉ ସେପଟେ ଆମ ନିଆଁ ଜଳିଲାଣି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମାଛ ଭଜା ହେଇଗଲା, ଆଉ ମସଲା ବି ରେଡ଼ି ହେଇଯାଇଛି, ଆଉ ଖଟା ପାଇଁ ଆମ୍ବୁଲ ବି ଭିଜା ସରିଛି। ତ ମୁଁ ଭାବୁଥିଲି ଆଜି ଆମର ପାନ ରୋଷେଇ କରିବ ନାହିଁ, ଯେମିତିକି ତମମାନେ କହୁଥିଲ କି ପାନର ବର୍ତ୍ତମାନ ରେଷ୍ଟ ଦରକାର। ତ ଆପଣମାନଙ୍କର କଥା ପାନ ବି ରଖିପାରିଲାନି। କ'ଣ ପାଇଁ ଆମର ପାନ ଟୋଟାଲି ବସିବା ଝିଅ ନୁହଁ, ହେଲା, ବୁଝିପାରିଲ ନା? ସେ କେତେବେଳେ ବି ସେ ବସିବନି। କାମ କହିଲେ ତାର କ'ଣ କହିବି, ଗୋଡ଼ ତାର ବସିବି କହିଲେ ମାନେ ଗୋଡ଼ ହାତ ବଥେଇବ। ତ ସେଥିପାଇଁ ସେ କହିଲା ନା ମୁଁ ରୋଷେଇ କରିବି ମାନେ କରିବି। ତ ତମମାନଙ୍କର ଗୋଟେ କଥା ଆମେ ରଖିପାରିଲେ ନାହିଁ, କିନ୍ତୁ ଏଇ କଥାଟା ଆପଣମାନଙ୍କର କଥା ଆମେ ରଖିଲୁ କି ଯେମିତି ପୂର୍ବ ଭିଡ଼ିଓରେ କହୁଥିଲେ ସାଙ୍ଗମାନେ, ମାଛରେ ଖଟା ଟିକେ ମିଶେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲ? ତ ସେଥିପାଇଁ ଆଜି ମାଛ ବେସର ସହିତ ଖଟା ମିଶିବ, କ'ଣ କହୁଛ? ପୁରା ଜମିବ ଆଜି ତରକାରୀଟା, ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଦଳାଦଳି ଚାଲିଛି, ଆଉ ଆମ୍ବୁଲଟାକୁ ପାଣିରେ ଦେଲା ପରେ ବତୁରି ଗଲା। ଦେଖ ପୁରା ଖଟା ପାଣି ରେଡ଼ି। ତ ସାଙ୍ଗମାନେ ତରକାରୀ ରେଡ଼ି ହେଇଗଲା, ଆଉ ବର୍ତ୍ତମାନ ଟାଇମ୍ ହେଇଛି 4:30। ଆଉ ସକାଳୁ ଯେମିତି ଦେଖେଇଥିଲି କି ଆପଣମାନଙ୍କୁ ପଣସଟା ଅଧା ପାଚିଛି, ହେଲା କି। ତ ଆମେ ବର୍ତ୍ତମାନ ଆଉ ଥରେ ପଣସ ଆଣିବା ପାଇଁ ଯାଉଛୁ। ପାନ କହିଲା କ'ଣ ନା ଉପରୁଡ଼ି ନେବା, ଅଧା ପାଚିଥିଲା ନା ଏବେ ପୁରା ପାଚି ଯାଇଥିବ ନା କ'ଣ କହୁଛ?
କେ ଜାଣେ, ମୁଁ ତ ଜାଣିନି।
ମୁଁ କହୁଛି କିନ୍ତୁ ପାଚି ଯାଇଥିବ। ତ ପାନ ଆମର ବର୍ତ୍ତମାନ ସାଙ୍ଗମାନେ ତଳେ ରହିବ, ଯେମିତିକି ଏମିତି ଟେକିକି ଧରିବ, ହେଲା କି। ଟେକି ଅଟକେଇ ପାରିବ ତ?
ହୁଁ।
ଆଉ ମୁଁ ଉପରୁ ଏଇଟା ଟିକେ ଛେଦି ଦେବି ଆଉ ହେଲା। ରେଡ଼ି ହେବ? ହଁ, ରେଡ଼ି। 1, 2, 3। ହାତ ପାଉନାହିଁ। ନେ ମୋବାଇଲ ନିଅ। ଛିଡ଼ି ଯାଇଛି ନା?
ହଁ, ସେମିତି ତ ହଁ।
ମୁଁ ତ କହୁଛି ଏମିତି ଖାଲି ଧରିଦବ, ଅଟକିବ। ଏ ଫାଇନାଲି ଦେଖ ସାଙ୍ଗମାନେ, ପୁରା ମସ୍ତ ବଡ଼। କିଏ ପଣସ ନେବା ପାଇଁ ଚାହୁଁଛ, ନିହାତି କମେଣ୍ଟ କରିକି କହିବ ହେଲା। ଆମର ଏତିକି ସାରା ପଣସ ଅଛି, ଆମେ ଖାଇ ବି ପାରିବା ନାହିଁ। ବାସ୍, ଏଇଟା କୁହାଯାଏ ଜଙ୍ଗଲୀ ଲୋକ ହେଲା। ମୋର ଏଇ କଥା ମୋର ମନେ ପଡୁଛି, ଆଗରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ନା, ବାପା ମାନେ ସବୁ ଏମିତି ପଣସ ହାଟରୁ ମୁଣ୍ଡେଇ ମୁଣ୍ଡେଇ ଆଣନ୍ତି। ଆଉ ହାଟରେ ସବୁ ବିକ୍ରି ହେଉଥିଲା।
ଚାଲ।
ତ ବର୍ତ୍ତମାନ ଚାଲ ସାଙ୍ଗମାନେ, ଘରକୁ ଯିବା ଆଉ ଟିକେ ଟିକେ ଖାଇବା।
ନା।
କଚାଡ଼ି ଦେଲ ନା କିସ?
ନାଇଁ।
ତ ସାଙ୍ଗମାନେ, କାଟିକି ଖଣ୍ଡି ଦେଲେ। ଏଇ ଦେଖନ୍ତୁ, ଗୋଟେ ଖଣ୍ଡା, ଏଇ ଗୋଟେ ଖଣ୍ଡା, ପୁରା ସାଇଜିଆ ପାଚିଛି। ଏମିତି ଖାଆନ୍ତି ପଣସ।
ଏଟା ଲୋ ପଇଲା, ଏଟା ଧର।
ବର୍ତ୍ତମାନ ତ ଗାଁରେ ଲୋକ ନାହିଁ, ପଣସ ଖାଇବ କିଏ? ହ୍ୟାଲୋ। ଗାଁରେ ପଣସ ଖାଇବା ପାଇଁ, କୁସୁମ ଖାଇବା ପାଇଁ ଲୋକ ନାହିଁ, ସବୁ ବିଦେଶକୁ ବୁଡ଼େଇଲେ।
ଏବେ
ଆଉ ଗାଁରେ ଯିଏ ରହୁଛି ସିଏ ଜାଣିଛି ଭାଇ, ଏଇ ଖାଇବାର ମଜା କେତେ, ଆନନ୍ଦ କେତେ।
ମଜା।
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।